ଚାଷ କ୍ଷେତ୍ରରେ କୃଷକମାନଙ୍କ ମନୋବଳ ବଢ଼ାଇବା ଏବଂ ବିନା କୌଣସି ସମସ୍ୟାରେ ଉତ୍ପାଦିତ ସାମଗ୍ରୀକୁ ଉଚିତ ମୂଲ୍ୟରେ ବିକ୍ରି କରିବାର ମାଧ୍ୟମ ବନିପାରିଛି କୃଷକ ଉତ୍ପାଦକ ସଂଗଠନ। ସେମାନଙ୍କୁ ସଶକ୍ତ ତଥା ଆତ୍ମନିର୍ଭରଶୀଳ କରାଇବା ଦିଗରେ କାର୍ଯ୍ୟରତ ଏହି ସଂଗଠନଗୁଡ଼ିକ ସେଥିମଧ୍ୟରୁ 2021 ମସିହାରେ ଗଠିତ ହୋଇଥିବା ଉଜଳେଶ୍ୱର କୃଷକ ଉତ୍ପାଦକ କମ୍ପାନୀ ଅନ୍ୟତମ। କୃଷକମାନଙ୍କ ଉନ୍ନତି ପାଇଁ ସର୍ବଦା ପ୍ରୟାସରତ ଏହି କମ୍ପାନୀ ବର୍ତ୍ତମାନ ତୃତୀୟ ବର୍ଷରେ ପଦାର୍ପଣ କରିସାରିଛି। ବର୍ତ୍ତମାନ ଏହି କମ୍ପାନୀର କାରବାର ପ୍ରାୟ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱରେ ପହଞ୍ଚିବା ସହିତ ଆଗାମୀ ବର୍ଷଗୁଡ଼ିକରେ 1 କୋଟିରୁ ଅଧିକ ଟଙ୍କାର ବ୍ୟବସାୟ କରିବାର ଏବଂ କ୍ଷୁଦ୍ର ନାମମାତ୍ର ଚାଷୀମାନଙ୍କୁ ସେବା ଯୋଗାଇ ଦେବାର ଲକ୍ଷ୍ୟ ରଖିଛି। କୃଷକ ଉତ୍ପାଦକ ସଂଗଠନକୁ ସୁଦୃଢ଼ କରିବା ପାଇଁ ନାବାର୍ଡ଼ ସହିତ ଅନ୍ୟାନ୍ୟ ସରକାରୀ ବିଭାଗ ସୁବିଧା ପ୍ରଦାନ କରି ସଂସ୍ଥାଗୁଡ଼ିକର ସହଯୋଗ ଏବଂ ସହାୟତାରେ ଏହି କମ୍ପାନୀ ନିଜ ସ୍ଥିତିକୁ ମଜବୁତ କରିବାରେ ସକ୍ଷମ ହୋଇପାରିଛି। ଦିଗପହଣ୍ଡି ବ୍ଲକର 135ଟି ଗ୍ରାମରେ 750 ଜଣ ଭାଗିଦାରୀ ଏବଂ ସକ୍ରିୟ ନିର୍ଦ୍ଦେଶକ ମଣ୍ଡଳୀଙ୍କ ନିସ୍ୱାର୍ଥପର ସମର୍ଥନ କାରଣରୁ ନିଜ ପରିସୀମାକୁ ବ୍ୟାପ୍ତ କରିବା ଦିଗରେ ଅଗ୍ରସର ହୋଇପାରିଛି।
ମୋ ନାଁ ରବୀନ୍ଦ୍ର ଗୌଡ଼, ଗ୍ରାମ ବୃନ୍ଦାବନପଲ୍ଲୀ। ମୁଁ ଜଣେ ଚାଷୀ ଆଉ ମୁଗ ଏ ଯେଉଁ ମଣ୍ଡି ହେଇଛି, ସେଥିପାଇଁ ଆସିଛି ମୁଁ। ଆଉ ଜଣେ ଉଜଳେଶ୍ୱର ବିଉଡ଼ି ଯେ ଯେଉଁ ଚାଷୀ ମୁଗ ମଣ୍ଡି କରାଯାଇଛି, ଏଇଟା ଗଞ୍ଜାମ ଜିଲ୍ଲାରେ ପ୍ରଥମ ଥର। ଆଉ ଚାଷୀ ତାର ମୁଗ କେମିତି ମଣ୍ଡିରେ ଦେବ, ସେ ବିଷୟରେ ବହୁତ ଆଲୋଚନା ହେଲା। ଆଉ ମୁଗ କେମିତି ବିଲରେ ବୁଣା ଯାଇକିରି କେମିତି ଆଦାୟ କରାଯିବ ଆଉ କେମିତି ସରକାରଙ୍କୁ ବିକାଯିବ, ସେ ମଧ୍ୟ ଆଲୋଚନା କରାଗଲା। ଏଥିରେ ଚାଷୀର କେମିତି ଉପକୃତ ହେବ, ସେଥିପାଇଁ ମଧ୍ୟ ଲୋକଙ୍କୁ ସାମ୍ନାରେ କୁହାଗଲା ଆଉ ଆମେ ମଧ୍ୟ ବୁଝିଲୁ। ଆଉ ଏତିକି ମଧ୍ୟ ସୁବିଧା ଯଦି ସରକାର ଦେବେ, ଆହୁରି ସୁବିଧା ଦେବେ ଚାଷୀକୁ କିଛି, ତାହେଲେ ମଧ୍ୟ ଉପକୃତ ହେବେ। ମୁଁ 2 ଏକର ଜମିରେ କୁଇଣ୍ଟାଲ ମୁଗ ଧରିକି ଆସିଛି। ଯେହେତୁ ଏ ବର୍ଷର ପାଗଟା ସଠିକ ଭାବରେ ଠିକ ହେଲା ନାହିଁ, ଯେହେତୁ ମୁଗ ଗଛ ମଧ୍ୟ ନଷ୍ଟ ହୋଇଗଲା ଆଉ ସେଇଥିପାଇଁ ମୋର ଅମଳ ମଧ୍ୟ କମିଗଲା।
ମୋ ନାଁ ପ୍ରଶାନ୍ତ କୁମାର ନାଥ। ମୁଁ ଏଗ୍ରିକଲଚର ଡିଷ୍ଟ୍ରିକ୍ଟ ଅଫିସର ଦିଗପହଣ୍ଡି ଭାବରେ ଆମ କାର୍ଯ୍ୟରତ। ଆମର ଏ ଯେଉଁ ନରସିଂହପୁର ଗ୍ରାମରେ ବର୍ତ୍ତମାନ ମଣ୍ଡି ଖୋଲାଯାଇଛି ମୁଗ ପାଇଁ, ମୁଗ, ବିରି ଏବଂ ଅନ୍ୟାନ୍ୟ ଅଣଧାନ ଫସଲ ପାଇଁ ଖୋଲାଯାଇଛି। ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ନାବାର୍ଡ଼ ତରଫରୁ ଯେଉଁ ଆମ ଏଫପିଓ, ଉଜଳେଶ୍ୱର ଏଫପିଓ, ସେ ଦାୟିତ୍ୱ ବହନ କରିଛନ୍ତି। ଆଉ ଏଇଠି ଆମର ଦିଗପହଣ୍ଡି, ସାନଖେମୁଣ୍ଡି ଏବଂ କୁକୁଡ଼ାଖଣ୍ଡି ବ୍ଲକର ଯେତେ ଚାଷୀ ଅଛନ୍ତି, ସେମାନେ ସମସ୍ତେ ଅନ୍ତର୍ଭୁକ୍ତ ହୋଇପାରିବେ ଏବଂ ନିଜ ନିଜର ଯେତିକି ଉତ୍ପାଦନ ଅଛି ତାକୁ ବିକ୍ରି କରିପାରିବେ। ବିଗତ ବର୍ଷମାନଙ୍କରେ ଆମର ଧାନ ପାଇଁ ମଣ୍ଡି ଖୋଲା ହେଇଥିଲା, କିନ୍ତୁ ଅଣଧାନ ପାଇଁ ମଣ୍ଡିର ବ୍ୟବସ୍ଥା ନଥିଲା। ତେଣୁ ଚାଷୀମାନେ ସେମାନଙ୍କର ନିଜର ଉତ୍ପାଦନକୁ ଠିକ୍ ଭାବରେ ଉଚିତ ମୂଲ୍ୟ ପାଇପାରୁନଥିଲେ। କିନ୍ତୁ ସରକାରଙ୍କର ଯାହା ଗୋଟେ ପଦକ୍ଷେପ ଯୋଗୁଁ ଚାଷୀମାନେ ବର୍ତ୍ତମାନ ସେମାନଙ୍କର ଉଚିତ ମୂଲ୍ୟ ପାଇପାରିବେ ଏବଂ ତାଙ୍କର ଆୟ ନିଶ୍ଚିତ ବହୁଗୁଣିତ ହେବ। ତେଣୁ ଚାଷୀମାନଙ୍କର ଗୋଟେ ଏଇଟା ପ୍ରଥମ ଆମର ଆରମ୍ଭ ହୋଇଛି ଏବଂ ଚାଷୀମାନଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ଆସିଯିବ ଯେ ନାଇଁ, ଆମେ ଯେଉଁ ପ୍ରଡ୍ୟୁସଟା କରୁଛୁ, ଆମର ଯେଉଁ ଉତ୍ପାଦନ କରୁଛୁ, ସେ ଉତ୍ପାଦନଟା ନିଶ୍ଚୟ ସରକାର ଏଟାକୁ ଗ୍ରହଣ କରିବେ ଏବଂ ଆମଠାରୁ କିଣି ନେବେ ଏବଂ ଉଚିତ ମୂଲ୍ୟରେ ଆମକୁ ପଇସା ଦେବେ। ଏବଂ ଏଇ ଯେଉଁ ଆତ୍ମବିଶ୍ୱାସଟା ବୃଦ୍ଧି ପାଇବ, ସେହି ହିସାବରେ ଆଉ ତାଙ୍କର ପ୍ରଡକ୍ସନ୍ ବା ଆମର ଉତ୍ପାଦନ କରିବା ପାଇଁ ଯେଉଁ ଆମ ରନ୍ଧାନ ତା ପାଇଁ ନିଶ୍ଚୟ ଆଗ୍ରହୀ ହେବେ ଏବଂ ପରବର୍ତ୍ତୀ ବର୍ଷମାନଙ୍କରେ ନିଜର ଉତ୍ପାଦନକୁ ସରକାରଙ୍କୁ ବିକ୍ରୟ କରି ନିଜର ଉତ୍ପାଦନ ବଢ଼ିବା ସଙ୍ଗେ ସଙ୍ଗେ ନିଜର ଆୟ ମଧ୍ୟ ଦ୍ୱିଗୁଣିତରୁ ବହୁଗୁଣିତ କରିପାରିବେ। ଧନ୍ୟବାଦ।
ମୋ ନାଁ ଡକ୍ଟର ଅଜୟ କୁମାର କର, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ, ଗଞ୍ଜାମ। ଏବଂ ଆଜି ଏ କାର୍ଯ୍ୟକ୍ରମ ନିଆଯାଉଛି କେମିତି ଚାଷୀମାନେ ତାଙ୍କର ଅଣଧାନ ଫସଲ, ବିଶେଷ କରି ମୁଗ, ବିରି, ସୂର୍ଯ୍ୟମୁଖୀ, ସୋରିଷ, ଚିନାବାଦାମ, ଯେଉଁ ଚାଷୀ ପାଖରେ ବଳକା, ଉତ୍ପାଦିତ ବଳକା ରହିଯାଉଛି, ସେମାନେ ଉଚିତ ମୂଲ୍ୟ ପାଇପାରିବେ। ସେମାନେ ବିଭିନ୍ନ ଦଲାଲ ଭାବରେ ପଡ଼ୁଛନ୍ତି, କମ୍ ଦାମରେ ସେ ବିକୁଛନ୍ତି, ଯାହାଦ୍ୱାରା ଚାଷୀ କ୍ଷୟ କ୍ଷତି ସହୁଛି। ତ ସରକାର ଚିନ୍ତା କରୁଛନ୍ତି କେମିତି ଉଚିତ ମୂଲ୍ୟରେ ଯାହା ସପୋର୍ଟ ପ୍ରାଇସ୍ ରହିଛି ଗଭର୍ଣ୍ଣମେଣ୍ଟ, ଯେମିତି ମୁଗ ପାଇଁ 8682 ଟଙ୍କା ଅଛି। ଆମେ ଯାହା ବୁଝୁଥିଲୁ, ପ୍ରାୟ ଆମର ଲୋକାଲ ମାର୍କେଟରେ 6000 ଟଙ୍କା କୁଇଣ୍ଟାଲ ପିଛା ଚାଷୀ ମୁଗ ବିକୁଛନ୍ତି। ସେ ଯେଉଁ ପାଖାପାଖି 2600 2700 ଟଙ୍କା କମ୍ ବିକୁଛନ୍ତି, କିନ୍ତୁ ସଠିକ ମୂଲ୍ୟ ପାଇପାରିବେ।
ସେଇଥିପାଇଁ ଯୋଜନା କାର୍ଯ୍ୟକାରୀ ହେଇଛି। ଏବଂ ପ୍ରଥମ କରି ଗଞ୍ଜାମ ଜିଲ୍ଲାରେ ଏଇ ବର୍ଷ ଆରମ୍ଭ ହେଇଛି ଯେଉଁ ପ୍ରାଇସ୍ ସପୋର୍ଟ ସ୍କିମ୍। ଆମେ 13ଟି ଏଫପିଓ ସହିତ ଏଗ୍ରିମେଣ୍ଟ ହେଇଛି। ତା ମଧ୍ୟରୁ ଚାରୋଟି ଏଫପିଓ ବର୍ତ୍ତମାନ ସୁଦ୍ଧା ମୁଗ କିଣା ଆରମ୍ଭ କରିଛନ୍ତି। ପାଖାପାଖି ପ୍ରଥମ କରି ଦାରୁଭଦ୍ରା, ହିଞ୍ଜିଳିକାଟ ବ୍ଲକ ଦାରୁଭଦ୍ରା ଜିପିରେ ଆମେ ସେ ଛତ୍ରପୁର ଏଫପିଓ ମାଧ୍ୟମରେ 236 କୁଇଣ୍ଟାଲ ମୁଗ ଏପର୍ଯ୍ୟନ୍ତ ଆମେ କିଣି ସାରି ଆମେ ସପ୍ଲାଏ କରିସାରିଲୁଣି ଗଭର୍ଣ୍ଣମେଣ୍ଟକୁ। ସେ ପଇସା ଅତି ଖୁବ୍ କମ୍ ସମୟ ଭିତରେ ପଇସା ପାଇଯିବେ, ସେ ବ୍ୟବସ୍ଥା ଆମେ କରୁଛୁ।
ଆଶିଷ କୁମାର ପ୍ରଧାନ। ମୁଁ ଦିଗପହଣ୍ଡି ବ୍ଲକର ନାବାର୍ଡ଼ ସହାୟତାରେ ଯେଉଁ ଉଜଳେଶ୍ବର ଏଫପିସିଏଲ୍ କୃଷକ ଉତ୍ପାଦନ ସଂଗଠନ ତିଆରି ହୋଇଛି, ତାର ସିଇଓ ଅଛି। ଏଇ ବର୍ଷ ଆମର 2025-26ରେ ଯେଉଁ ପିଏସ୍ଏସ୍ ସ୍କିମ୍ରେ ମୁଗ ମଣ୍ଡି କରିବା ପାଇଁ ବୋଲି ଆମକୁ ତିନୋଟି ବ୍ଲକ ପାଇଁ ବୋଲି ଦାୟିତ୍ୱ ଦିଆଯାଇଥିଲା। ତିନୋଟି ବ୍ଲକରେ ଆମର 910 ମେଟ୍ରିକ୍ ଟନ୍ ମୁଗ ପ୍ରୋକ୍ୟୁରମେଣ୍ଟ କରିବା ପାଇଁ ବୋଲି ଆମର ଟାର୍ଗେଟ୍ ଥିଲା। ଯେହେତୁ କି ମୁଗ ମଣ୍ଡିର ବିଳମ୍ବ ଯୋଗୁଁ ବର୍ତ୍ତମାନ ଚାଷୀ ଭାଇମାନେ କିଛି ମୁଗ ବିକ୍ରି କରିସାରିଲେଣି। ଯେଉଁ ଚାଷୀ ଭାଇମାନେ କିଛି ମୁଗ ରଖିଛନ୍ତି, ସେମାନଙ୍କର ପ୍ରୋକ୍ୟୁରମେଣ୍ଟ ଆଜିଠୁ ଆରମ୍ଭ ହେଲା। ମୁଗରେ ସେମାନଙ୍କର ବିଭିନ୍ନ ପ୍ରକାର ଭେରାଇଟି ଅଛି, ଯେମିତିକି ପୁରା ଟୋଟାଲ ଗ୍ରୀନ୍ କଲର୍ର ମୁଗ ଏବଂ ହାଇବ୍ରିଡ୍ ମୁଗ ଏବଂ ବ୍ଲାକ୍ କଲର୍ର ମୁଗ। ଏଇ ତିନୋଟି ଯାକ ମୁଗ ଭିତରୁ କେଉଁ ଜମିରେ ମିଶିକି ଗ୍ରୀନ୍ ବ୍ଲାକ୍ ମିଶିକି ହୁଏ, କେଉଁଟାରେ ଖାଲି ଗ୍ରୀନ୍ ହୁଏ, କେଉଁଟାରେ ବ୍ଲାକ୍ ମୁଗ ବି ହୋଇଥାଏ। ଆଉ ବର୍ତ୍ତମାନ ସୁଦ୍ଧା ଆମର ଯେଉଁ 65 ଜଣ ଫାର୍ମର ରେଜିଷ୍ଟ୍ରେସନ କରିଛନ୍ତି ଆଉ ବର୍ତ୍ତମାନ ସୁଦ୍ଧା ରେଜିଷ୍ଟ୍ରେସନ ବି ପ୍ରକ୍ରିୟା ଚାଲି ରହିଛି। ଆଜିର ଯେଉଁ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଲା, ମଣ୍ଡି ଉଦ୍ଘାଟନ ଆରମ୍ଭରେ ଆଜି ସର୍ଭେୟଙ୍କର ଟିକେ ପହଞ୍ଚି ପାରିଲେନି, ଯେଉଁଥିପାଇଁ କି ବର୍ତ୍ତମାନ ସୁଦ୍ଧା ଆମ ପାଖରେ 10 ମେଟ୍ରିକ୍ ଟନ୍ର ମୁଗ ଆସିକି ଜମା ହେଇକି ରହିଛି। ଯାହା ଲାଗୁଛି, ଆଜି ସନ୍ଧ୍ୟା ସୁଦ୍ଧା ଇଏ ବି ସମାପନ ହେବ।
ସାର୍, ମୋ ନାଁ ଜିରୁ ଦେବରାଜ ରେଡ୍ଡି। ମୋର ଏଇ ନିଜ ଗାଁ ନରସିଂହପୁର, ପୋଷ୍ଟ ଗୋକର୍ଣ୍ଣପୁର, ଥାନା ତହସିଲ ଦିଗପହଣ୍ଡି। ମୁଁ ଜଣେ ଗାଁର ଚାଷୀ। ଆମ ଅନୁଭୂତିରେ ଆମେ ଚାଷ ଜମିରେ ଧାନ କରୁଛୁ। ଧାନ ସହିତ ରବି ଫସଲରେ ମୁଗ, ବିରି, କୋଳଥ, ସୋରିଷ ଇତ୍ୟାଦି ଆମେ କରୁଛୁ। କିନ୍ତୁ ଯେତେବେଳେ ଆଗରୁ ଏ ମଣ୍ଡି ସଂସ୍ଥା ନଥିଲା, ସେତେବେଳେ ବିକ୍ରି ବଟାରେ ଅସୁବିଧା ହେଉଥିଲା। ଗାଁ ବ୍ୟବସାୟୀମାନେ ଆସିକି ଆମକୁ ଠକିକି ନେଉଥିଲେ କମ୍ ପଇସାରେ। କିନ୍ତୁ ଗଭର୍ଣ୍ଣମେଣ୍ଟର ଏ ସଂସ୍ଥାଟା ଆମକୁ ଖୁବ୍ ମନୋନୀତ ହେଲା। ଭବିଷ୍ୟତରେ ମଧ୍ୟ ଆମେ ଆଉ ଏ ଠକଙ୍କ ଜାଲରେ ପଡ଼ିବୁନି। ସରକାରଙ୍କ ସହିତ ଆମେ କୋଅପରେସନ୍ ରଖିକି ଆମେ ଆମ ଚାଷବାସ କରିବୁ। ଆମେ ଭଲରେ ଦୁଇ ପଇସା ପାଇବୁ। ମୋ ଜମି 3 ଏକର ଜମି। କିନ୍ତୁ ସେତେବେଳେ ଚାଷୀ ହିସାବରେ ଆମେ ଜଣ ଜଣ କଲେ ଗାଈ ଗୋରୁ ଖାଉଥାନ୍ତି, ଜଗିବାକୁ ପଡ଼ୁଥିଲା। ବର୍ତ୍ତମାନ ସମସ୍ତେ ମିଳିମିଶିକିରି, ଚାଷୀ ଭାଇମାନେ ମିଳିମିଶି ଆମେ ଚାଷ କରୁଛୁ। ସେ ଭିତରକୁ ଗାଈ ଗୋରୁ ପଶିବାର କିଛି ଅସୁବିଧା ନାହିଁ। ଆଉ ଗାଈ ଗୋରୁ ଖାଇପାରୁନାହାନ୍ତି। ଆମେ ଫସଲ ମଧ୍ୟ ଠିକ୍ ଭାବରେ ଆମେ ପାଇପାରୁଛୁ।
ବ୍ରହ୍ମପୁରରୁ ମନମୋହନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।